ବିଦ୍ୟା ଅଟଇ ମହାଧନ, ସମସ୍ତେ ଜାଣିବା କଥା। ପ୍ରତିଦିନ ପିଲାମାନେ ସ୍କୁଲ ଯାଇ ପ୍ରାର୍ଥନା କରନ୍ତି, ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ପିଲାମାନେ ବୋଲୁଥିବା ପଦ୍ୟର ଏହି ଅର୍ଥକୁ ସେମାନେ ସଠିକ୍ ବୁଝନ୍ତି ନାହିଁ। ପ୍ରାର୍ଥନା ବିଦ୍ୟାଳୟର ଏକ ନିୟମିତ ଧାରା ହୋଇଥିବାରୁ ଛାତ୍ରଛାତ୍ରୀମାନେ ହାତ ଯୋଡ଼ି ଆଖି ବୁଜି ଗୋଟିଏ ଧାଡ଼ିରେ ଛିଡ଼ା ହୋଇ ଏହାକୁ ଆବୃତ୍ତି କରିବାକୁ ବାଧ୍ୟ। ସେମାନଙ୍କ ଅଜ୍ଞାନତାରେ ହେଲେ ମଧ୍ୟ କିଛି ସମୟ ପାଇଁ ମନପ୍ରାଣ ପବିତ୍ର ହୋଇଯାଏ। ବାସ୍ତବରେ ସତ୍ୟ ଏବଂ ଧର୍ମ ଦୁଇଟି ପଥ, ମାର୍ଗ ବା ବାଟ। ଏହି ମାର୍ଗ ଖୁବ୍ ସରଳ ଓ ଉଜ୍ଜ୍ୱଳମୟ। ଧର୍ମ ଏକ ବିଶେଷ ପଦ୍ୟ ହେଲେ ହେଁ ଏହାର ଅର୍ଥ ବହୁ ପ୍ରକାର। ଧାରଣ କରିବା ପାଇଁ ଏହା ଉଦ୍ଦିଷ୍ଟ ମାଠିଆ ପାଣିକୁ ଧରି ରଖେ। ଏହା ମାଠିଆର ଧର୍ମ, କିନ୍ତୁ ମାଠିଆ ଭାଙ୍ଗିଗଲେ ପାଣି ଢାଳି ହୋଇଯାଏ। ମାଠିଆ ଆଉ ତା ଧର୍ମ ରକ୍ଷା କରିପାରେ ନାହିଁ। ସେହିପରି ଜଳ ନିମ୍ନକୁ ଗତି କରିବା ହେଉଛି ପାଣିର ଧର୍ମ। ସତ୍ୟ ନ୍ୟାୟ ବାଟରେ ବାଟ ଚାଲିବା ପୁରୁଷର ଧର୍ମ। ସମାଜର ସମସ୍ତ ନିୟମ ପାଳନ କରିବା ହେଉଛି ନାରୀର ଧର୍ମ। ଈଶ୍ୱରଙ୍କଠାରେ ଆତ୍ମସମର୍ପଣ କରିବା ସାଧୁମାନଙ୍କର ଧର୍ମ। ଶିକ୍ଷକଙ୍କ କଥା ମାନିବା ଛାତ୍ରଛାତ୍ରୀମାନଙ୍କର ଧର୍ମ ଏବଂ ପିଲାମାନଙ୍କୁ ସତ୍ ପରାମର୍ଶ ଦେଇ ଆକଟ କରିବା ଶିକ୍ଷକମାନଙ୍କର ଧର୍ମ ମଧ୍ୟରେ ଅନ୍ତର୍ଭୁକ୍ତ। ଏହିପରି ଭାବରେ ଧର୍ମର ଗତିପଥ ନିର୍ଦ୍ଧାରିତ ହୋଇଛି। ଦର୍ଶନ ଯେତେ ଯାହା କହୁ ପଛେ, ବିଜ୍ଞାନ ଯେତେ ନୂଆ ନୂଆ ତଥ୍ୟ ପ୍ରଦାନ କରୁ ପଛେ, କେହି ବି ଧର୍ମପଥରୁ ବିଚ୍ୟୁତ ନୁହନ୍ତି। ସମସ୍ତେ କେବଳ ଧର୍ମକୁ କେନ୍ଦ୍ରବିନ୍ଦୁ କରି ଆଗେଇ ଚାଲିଛନ୍ତି। ଏହି ଧର୍ମ ପୁଣି ଧରିତ୍ରୀକୁ ମଧ୍ୟ ଧରି ରଖିଛି। ସୂର୍ଯ୍ୟ ଚନ୍ଦ୍ର ଉଦୟ ହେଉଛନ୍ତି, ମେଘ ଜଳଦାନ କରୁଛି, ବାୟୁ ପ୍ରବହମାନ, ସୀମାହୀନ ଆକାଶ ଘୋଡ଼ାଇ ରଖିଛି ଏହି ପୃଥିବୀକୁ। ଏହିସବୁ ସତ୍ତ୍ୱେ ମଧ୍ୟ ଧର୍ମ କେବେ ବି କାହାକୁ ଅଟକି ଯିବା ପାଇଁ ବାଧ୍ୟ କରିନି, ବରଂ ଧର୍ମ ସଦାସର୍ବଦା ସମସ୍ତଙ୍କୁ ଆଗେଇ ଚାଲିବା ପାଇଁ ହିଁ ପରାମର୍ଶ ଦେଇଛି। କୋମଳମତି ଛାତ୍ରଛାତ୍ରୀମାନେ ଧର୍ମରେ ବିଶ୍ୱାସ କଲେ ଶାନ୍ତି ଲାଭ କରିପାରିବେ। ଖାସ୍ ସେଇଥିପାଇଁ ଜଣେ କବି ଲେଖିଛନ୍ତି, ଧର୍ମରେ ବିଶ୍ୱାସ ନ କଲେ ମନୁଷ୍ୟ ଶାନ୍ତି ଲଭି ନପାରଇ, ଚରିତ୍ର ଗଠନ ଇନ୍ଦ୍ରିୟ ସଂଯମ ଶିକ୍ଷାର ଲକ୍ଷ୍ୟ ଅଟଇ। ଶିକ୍ଷାର୍ଥୀମାନଙ୍କ ଜୀବନରେ ଧର୍ମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ସତ୍କର୍ମକୁ ହିଁ ଧର୍ମ କୁହାଯାଏ। ମହାପୁରୁଷମାନେ କୁହନ୍ତି, ପ୍ରଗାଢ଼ ଈଶ୍ୱର, ଈଶ୍ୱର ହିଁ ଧର୍ମ। ତେଣୁ ଧର୍ମକୁ ବିଭିନ୍ନ ପର୍ଯ୍ୟାୟରେ ଧରି ରଖିବା ପାଇଁ ଧର୍ମାନୁଷ୍ଠାନମାନଙ୍କର ସୃଷ୍ଟି ହୋଇଛି। ମଠ, ମନ୍ଦିର, ଗିର୍ଜା, ଗୁରୁଦ୍ୱାର, ମସଜିଦ ପ୍ରଭୃତି ଶହ ଶହ ସଂଖ୍ୟାରେ ଗଢ଼ାଯାଇଛି। ମନରେ ଭକ୍ତିଭାବର ଭଦ୍ରିକ କରାଇବା ହିଁ ହେଉଛି ଏହି ଧର୍ମାନୁଷ୍ଠାନମାନଙ୍କର ମୂଳ ଲକ୍ଷ୍ୟ। କେହି କେହି ବି ପୁଣି କୁହନ୍ତି, ଧର୍ମ ଗୋଟିଏ ବୋଇତ, ଯାହା ଆଧୁନିକ ଅର୍ଥରେ ଜାହାଜ କୁହାଯାଏ। ବିଧାତା ଏହି ସଂସାର ରୂପୀ ସମୁଦ୍ରକୁ ପାର ହେବା ପାଇଁ ଏହା ସୃଷ୍ଟି କରିଛନ୍ତି। ଧର୍ମ ହିଁ ଦୁନିଆରେ ସତ କଥା ଏବଂ ମହତ ପଣିଆର ପ୍ରତୀକ। ଆଉ ସବୁ କିଛି ଅଳିକ ଓ କ୍ଷଣଭଙ୍ଗୁର। ତେଣୁ ଧର୍ମର ପଥ ସେତିକି ସହଜ ଓ ସୁଗମ, ସେତିକି କଠିନ ମଧ୍ୟ। ଧର୍ମ ମଣିଷ ପାଇଁ ହିଁ ଉଦ୍ଦିଷ୍ଟ। ତେଣୁ ମାନବଚେତ ପ୍ରାଣୀମାନେ ଧର୍ମାଚରଣ କରିପାରନ୍ତି ନାହିଁ। ଆହାର, ନିଦ୍ରା, ଭୟ, ମୈଥୁନ ପଶୁ ମନୁଷ୍ୟ ନିର୍ବିଶେଷରେ ସମସ୍ତଙ୍କଠାରେ ସମାନ ଭାବରେ ଲକ୍ଷ୍ୟ କରାଯାଏ। କିନ୍ତୁ ଇତର ପ୍ରାଣୀମାନେ ଧର୍ମଭାବ ରହିତ ମଣିଷ ଧର୍ମ ବିଶ୍ୱାସ କରୁଥିବାରୁ ଏବଂ ଧର୍ମାନୁରାଗୀ ହୋଇଥିବାରୁ ସେ ପଶୁମାନଙ୍କଠାରୁ ବହୁତ ଉଚ୍ଚରେ ଏବଂ ଦେବତାଙ୍କର ନିକଟବର୍ତ୍ତୀ। କେବଳ ଧର୍ମ ହିଁ ମଣିଷକୁ ଗତିମୁକ୍ତି ଦିଏ, ଶାନ୍ତିର ବାର୍ତ୍ତା ବି ପ୍ରଚାର କରେ। ଉଦାର ସହିଷ୍ଣୁ ହେବା ପାଇଁ ଧର୍ମ ଆମକୁ ପରାମର୍ଶ ଦେଇଥାଏ। ଧନ ଅର୍ଜନ କରି ଧର୍ମ କରିବା ପାଇଁ ଆମର ନୀତିଶାସ୍ତ୍ର ପରାମର୍ଶ ଦେଇଛି। ସେଇଥିପାଇଁ ବୋଧେ ପୂର୍ବକାଳରେ ରାଜାମାନେ ଅନେକ ଦେଉଳ ତୋଳାଇଥିଲେ, ପୋଖରୀ ଖୋଳାଇଥିଲେ, ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରୁଥିଲେ ଏବଂ ପ୍ରଜାମାନଙ୍କୁ ପୁତ୍ର ପରି ମଧ୍ୟ ପାଳନ କରୁଥିଲେ, କାହିଁକି ନା ତାହା ଥିଲା ରାଜଧର୍ମ। ସେହିପରି ପ୍ରଜାମାନେ ବି ରାଜାଙ୍କୁ ପୃଥିବୀର ଜୀବନ୍ତ ଦେବତା ଜ୍ଞାନ କରି ରାଜାଙ୍କର ପ୍ରତ୍ୟେକ ନିର୍ଦ୍ଦେଶକୁ ଶିରୋଧାର୍ଯ୍ୟ ବୋଲି ମନେ କରୁଥିଲେ। ତେଣୁ ପ୍ରତ୍ୟେକ ମହତ କାର୍ଯ୍ୟରେ ଧର୍ମ ଓ ଦେବତାଙ୍କୁ ଲାଭ କରାଯାଇଥାଏ। କିନ୍ନରକୁ ଅନ୍ନ ଦାନ କଲେ ଏବଂ ଅସହାୟକୁ ସହାୟତା ଦେଲେ ଈଶ୍ୱର ଅତ୍ୟନ୍ତ ସନ୍ତୁଷ୍ଟ ହୁଅନ୍ତି। ସେହିଠାରେ ହିଁ ଜୀବନୀତି ସାର୍ଥକତା ଆସେ, ଧର୍ମ ରକ୍ଷା ହୁଏ। ତେଣୁ ପ୍ରତ୍ୟେକ ମଣିଷ ଧର୍ମ ପ୍ରତି ସଚେତନ ହେବା ନିହାତି ଦରକାର। ଧର୍ମକୁ ଚିହ୍ନି ପାରିଲେ ହିଁ ଧର୍ମ ତୁମକୁ ବି ସୁରକ୍ଷା ଦେଇପାରିବ। ଆମ ଧର୍ମ ଆମକୁ ଶିକ୍ଷା ଦେଇଛି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଅର୍ଥାତ୍ ମାତା ପିତା ଓ ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱରଙ୍କ ଅବତାର। ଏଣୁ ସେମାନଙ୍କୁ ଭକ୍ତି କରିବା ହିଁ ହେଉଛି ଆମର ପରମ ଧର୍ମ। ସେହିପରି ଗୁରୁଜନମାନଙ୍କୁ ସମ୍ମାନ ଦେବା, କାହାକୁ ଗାଳି ଗୁଲଜ ନ କରିବା।
ଉପଦେଶ ମାନି ଚଳିବା ଛାତ୍ରଛାତ୍ରୀମାନଙ୍କର କର୍ତ୍ତବ୍ୟ, ଯାହାକି ଧର୍ମ ମଧ୍ୟରେ ଅନ୍ତର୍ଭୁକ୍ତ। ତେଣୁ ଧର୍ମ, କର୍ତ୍ତବ୍ୟ ଓ ଈଶ୍ୱର ଏକ ଓ ଅଭିନ୍ନ। ଯେଉଁମାନେ ଧର୍ମରେ ରୁହନ୍ତି, ଧର୍ମାଚରଣ କରନ୍ତି, ସେମାନଙ୍କୁ ହିଁ ଧାର୍ମିକ କୁହନ୍ତି। ଧାର୍ମିକ ବ୍ୟକ୍ତି ହିଁ ସମାଜର ଗୋଟିଏ ଗୋଟିଏ ପ୍ରଜ୍ୱଳିତ ଦୀପଶିଖା। ବିଭ୍ରାନ୍ତିକର ମନକୁ ବୁଝାଇ ଦେବା ପାଇଁ ସେମାନେ ହିଁ ସମର୍ଥ। ତେଣୁ ସମସ୍ତେ ଧର୍ମ ପ୍ରତି ଅନୁରକ୍ତ ହେବା ସହ ଧାର୍ମିକ ଲୋକମାନଙ୍କର ନୀତି ଉପଦେଶ ଅନୁସାରେ କାର୍ଯ୍ୟ କରିବା ଉଚିତ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ସୁନ୍ଦର ସୁନ୍ଦର ଅନୁଚିନ୍ତା ଓ କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।